ମହିମା ଧର୍ମ ନେ ଗୋବର ଆରି ଗୋମୂତ୍ରର ପ୍ରୟୋଗ କରବାର ବିଧାନ ଅଛି। ମହିମା ଧର୍ମ ଯଦି ତମେ କୌଣସି ବ୍ୟକ୍ତି ନେବ ବୋଇଲେ ତମକେ जब तक ଗୋମୂତ୍ର नहीं ପିଲାବେ, ଗୋବର ने ସ୍ନାନ नहीं କରାବେ, तब तक ତମକେ କୌଣସି ପ୍ରକାର ଗୈରିକ ବସ୍ତ୍ର ଧାରଣ କରବାର ଯୋଗ୍ୟ ପ୍ରାପ୍ତ नहीं ପା। क्या कहता ई चीज केवल बिना प्रमाणित ने संत कवि भीम भोई नहीं लिखा। से जीवन ने उपभोग कले और सेठानु से प्रतिष्ठा प्राप्त कले, संस्कार प्राप्त कले, कवित्व प्राप्त कले, एक संत के रूप में समाज ने स्थापित ही पाले। और तांकर अंदर ने जेते प्रकार अपरिप्रकाश थिला, सारा अपरिप्रकाश के प्रकाश करवार शक्ति गोमातांकर सेवा एवं गोमूत्र गोबर द्वारा ही पा। तार लगी बंधु माने गौ सेवा सामान्य नहीं, से महिमा धर्म प्रमाणित करसी कि गौ एक महान प्राणी है, गौ एक संस्कार प्रदायिनी है, गौ मनुष्य के एक उत्तम श्रेणी तक पहुंचावार लगी बहुत बड़ा सीढ़ी है। ए जेते लोग आमे गौरिक वस्त्र धारण करीଛୁ, एज मके गोटे बाबा के सम्मान मिली जे ई सीढ़ी पर्यंत पहुंचवा लागी हमके गोबर एवं गोमूत्र स्वरूपी सीढ़ी चढ़ी करी आसला परे ही मिली। तार लागी एज आपण माने जेते भी भक्त श्रेणी ने समाज आपण के देखुचे, भक्त रूपे सम्मान करुचे, ई पदर प्रतिष्ठा किए देला? जब तक आमे शुद्धि नहीं हमा, हमर सारा असंस्कार के शुद्धि करवा लागी महिमा धर्म ने सर्वोत्तम शुद्धि जल होचे, पवित्र जल जाके कुहाजाଉଛି। तो एंता पवित्र जल प्रदान करवा प्राणी संसार ने के न होते। महिमा धर्म तरफରୁ कोई गंगा नदी नहीं ही सके। ସବୁଠାରୁ ଉତ୍ତମ ଗଙ୍ଗା ହଉଛି, ଉତ୍ତମ ପବିତ୍ର ହଉଛି ଗୋମୂତ୍ର। ମହିମା ଧର୍ମ ଗଙ୍ଗା ଜଲ भी ଗୋମୂତ୍ର ସଙ୍ଗେ ସମାନ नहीं ପାରେ। ତାର ଲାଗି ଶାସ୍ତ୍ର ବର୍ଣ୍ଣିତ ବି କଲା, ଗୋମୂତ୍ରେ ଗଙ୍ଗା ପ୍ରତିଷ୍ଠିତା। ଗୋମୂତ୍ର ने भी ଗଙ୍ଗା ବାସ ଅଛି, କିନ୍ତୁ ଗୋମୂତ୍ର ଗଙ୍ଗା नहीं ପାରେ। ଗଙ୍ଗା के ଭଲେ ସ୍ଥାନ ଦି ପାରସି, ଗଙ୍ଗା ନୁ ବି ମହାଗଙ୍ଗା ହଉଛି ଗୋମୂତ୍ର। इसलिए जिन माने गोमूत्र जीवन में प्रयोग करुचन तांके गंगा जी कर स्नान करवार आवश्यक नहीं है। तार लगी महिमा धर्म ने प्रतिबंध ଅଛି, तुम गंगा के ଯିବୁ, ତୁଇ ସବୁଦିନ ଗୋମୂତ୍ର ରୂପୀ ମହାଗଙ୍ଗା ने ସ୍ନାନ କରୁଛୁ, ବାକି ତୀର୍ଥ ବର୍ତ୍ତନ ପଇସା ଖର୍ଚ୍ଚ କରବାର ଆବଶ୍ୟକ ନାହିଁ। ବୋଲୋ ଗୁରୁ ବ୍ରହ୍ମ ମହିମା। ଗୋମୟ ସ୍ଥିତା ଯମୁନା। ଆଉ ସଂସାର ने ଭୌତିକ तीर्थ एवं प्रयाग हिसाब ने हेले तीनटा प्रयाग होचे सबसे बड़ा तीर्थ। केन केन तीर्थ? गंगा, यमुना, सरस्वती, जाके प्रयाग भी कहा जाए। ई तीनटार संगम जेने अच्छे सेटा हला महाप्रयाग। ଆଉ ସେ ମହାପ୍ରୟାଗର ସ୍ୱରୂପ ने महिमा धर्मावलंबी माने केवल गोमाता के ही मानी। इसलिए गोमय स्थिता यमुना, गोमय ने स्वयं यमुना वास करी ଆଉ ଗୋଦୁଗ୍ଧେ ସରସ୍ୱତୀ, ଗୋମାତାର ଦୁଧ ने ସରସ୍ୱତୀ, ଗୋବର ने यमुना, ଗୋମୂତ୍ର ने ଗଙ୍ଗା। ये तीनटा चीज जेने ଯଦି जीवन में प्रयोग करूचे से कोणसी प्रयाग ଯିବାର आवश्यक नहीं है, कोणसी तीर्थ ଯିବାର आवश्यक नहीं ना। तार लागी ई त्रिवेणी गंगा स्वरूपे स्नान करावा लागी महिमा धर्म गोमूत्र, गोमय एवं दुग्ध, दही इत्यादि सहित महिमा धर्म के समावेशित करी। महिमा धर्म ने देखन ना, ପ୍ରତ୍ୟେକ ଚୀଜ ଗୋ ଆଧାରିତ ଆକାରରେ ରହି। ଆପଣ ଯଜ୍ଞ ଯଦି କରିବେ ହେଲେ ବି ଘି, ଦହି, ଦୁଧ। ଏଜ ମହିମା ଧର୍ମ ନେ ଯେତେ ଦହି ଲାଗୁଛେ, ଯେତେ ଦୁଧ ଲାଗୁଛେ, ବାକି ଧର୍ମ ନେ 100-200 ଗ୍ରାମ ହେଲେ ହେଇଯିବା, ଲେକିନ ମହିମା ଧର୍ମ ନେ 1 ଲିଟର 5 ଲିଟର ନି ହେବା ପର୍ଯ୍ୟନ୍ତ ଦହି ଦୁଧ କାମ। ଅର୍ଥାତ୍ ଇ ଭାରତ ବର୍ଷ ନେ ଗୋମାତାର ଦହି ଦୁଧ ଦ୍ୱାରା ନଦୀ ସ୍ୱରୂପେ ଇ ଧରତୀ ନେ ବହାବା ଲାଗି ପ୍ରୟାସ କରୁଛେ କେବଳ ମହିମା ଧର୍ମ। ଆଉ ପାନି ଭଲିଆ କାର ଘରେ କୌଣସି ଗୁରୁ କାର୍ଯ୍ୟ ହେଲେ ପାଣି ଭଲିଆ ବହାଇ ଦଉଛନ୍ ଦୁଧ ଦହି। ଚିନ୍ତା କର କେ କାଟା ନେହେଲେ ଦୁଧ ଦହି ଖାଇଲେ ଶରୀର କେ କେତେ ଲାଭ ହେତା। ଲାଭ ହବା ଚୀଜ କେ ମହିମା ଧର୍ମାବଲମ୍ବୀ ମାନେ ମ୍ୟାଟ ନେ ବୁହାଇ ଦଉଛନ୍। सोच ले, ନାସ୍ତିକ ବ୍ୟକ୍ତି ଏତାର ପ୍ରଶ୍ନ ବି କରି ସକସି, କରୁଛନ୍ ବି ଜଗା ଜଗା। କିନ୍ତୁ ବନ୍ଧୁମାନେ, ଏତାର ବହୁତ ବୈଜ୍ଞାନିକ ବିଶେଷତା ଅଛି, ଆଧ୍ୟାତ୍ମିକ ବିଶେଷତା ଅଛି, ଧାର୍ମିକ ବିଶେଷତା ଅଛି। ଏ ବିଶେଷତା କେ ଆମେ ବର୍ଣ୍ଣନ କରବା ଲାଗି ଗଲେ ଅନେକ ସମୟ ଆବଶ୍ୟକ ଅଛି। ତାର ଲାଗି ସଂକ୍ଷିପ୍ତ ମୁଇଁ ଆପଣ ମାନକେ କହିବାକେ ଯାଉଛେ କି ଦୁଗ୍ଧ ଦଧି ଦ୍ୱାରା ଶାସ୍ତ୍ରର କଥିତ ଅନୁସାରେ ବହୁତ ବଡ଼ ଲାଭ ସମାଜର ଲାଗି। ଇତ୍ୱା ଗସ୍ତିଗତମ ପାପ ଦେହେ ମାମକେ ଇନକେ ଶାସ୍ତ୍ର କହିଲା କି ଅସ୍ଥିଗତମ ପାପମ ଦେହେ, ଆମର ଶରୀର ନେ ଯଦି ହାଡ଼ ଭିତରେ ବି ଯଦି ପାପ ଘୁସି ଯିଛି, କେତେ ହାଡ଼ ଭିତରେ ଅସ୍ଥିଗତମ ପାପ, ତ ମାନିନିୟ ହାଡ଼ ଭିତରେ ପାପ କେଡ଼େ ବେଲେ ଯିବା? ଜାଦା ପୁରୁଣା ହେଲେ ଆକା ଯିବା, ନୂଆ ପାପ ତ ଉପରେ ହବା, ଅତି ପୁରୁଣା ହେଲେ ଆକା ଭିତରକେ ଯିବା। ସାଧାରଣ ଭାଷା ଅନୁସାରେ କହୁ, ଅସ୍ଥିଗତମ ପାପମ ଦେହେ ମାମେ ପ୍ରାଶ୍ୟାନାତ୍ ପଞ୍ଚଗବ୍ୟସ୍ୟ ଦହତି ଦହର୍ତି ବନି ରିନ୍ଧନମ। ଏନ୍ତା କହିଲା କି ଯେନ୍ ମାନେ ଗୋମାତାର ପଞ୍ଚଗବ୍ୟ ଗ୍ରହଣ କରସନ୍, ଗୋମୂତ୍ର ହଉ, ଗୋବର ରସ ହଉ, ଦୁଧ ଦହି କେ ଘି କେ ଯେନ୍ ମାନେ ପ୍ରୟୋଗ କରସନ୍, ତାର ଶରୀର ନେ ହାଡ଼ ଭିତରେ ଯଦି ବି ପାପ ଅଛେ ବୋଲେ ହେନ୍ତା ଜଲବା ଯେନ୍ତା କାଠ ଜଲସି, କାଠ କେ ଜୁଏ ଜଲେସି। କାଠ କେ ଜୁଏ କେନ୍ତା ଜଲେସି? ଏନ୍ତା ଜଲେସି, ଯେଡ଼େ ବଡ଼ ଖୋଟଲା ଟ୍ରକ୍ ନେ ଲଦି ନି ହବାଟା କେ ବି ଏନ୍ତା ଜଲେ ଯାବା ଯେ ପୁରା ରାଖି, ପୁରା ରାଖି। ତ ପଞ୍ଚଗବ୍ୟ ଯେନ୍ ବ୍ୟକ୍ତି ମାନେ ଗ୍ରହଣ କରୁଛନ୍, ତାଙ୍କର ଶରୀର ନେ ଯେତେ ବଡ଼ ହାଡ଼ ଭିତରେ ପଶିଗଲା ପାପ ବି କାଠ କେ ଯେ ଜଲେଲା ଭଲିଆ ଜଲେ କରି ତାଙ୍କେ ନିଷ୍ପାପ ବନାବା ଲାଗି ପଞ୍ଚଗବ୍ୟ ନେ ଏଇଭଳିଆ ଶକ୍ତି ଅଛି। ତାର ଲାଗି ଯେତେ ବି ଆପଣ ମାନେ ଗୋମୂତ୍ର ଦହି ଦୁଧ ପାନ କରୁଥିବା ବନ୍ଧୁମାନେ ସମସ୍ତେ ନିଷ୍ପାପ ହେ। ତାର ଲାଗି ଇନେ ଯେତେ ବି ନିଷ୍ପାପ ସ୍ୱରୂପୀ ବନ୍ଧୁମାନେ ଉପସ୍ଥିତ ଅଛନ୍, ଆପଣ ମାନକେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ପରମାତ୍ମା ଆପଣ ମାନଙ୍କର ଏଇଭଳିଆ ଭାବ ସବୁବେଳେ ପ୍ରଦାନ କରୁଥାନ୍। ବୋଲୋ ପ୍ରେମ ସେ ଗୁରୁ ମହିମା। ତାର ଲାଗି ଆସନ ଜୀବନ ନେ କେବେ ହେଲେ ବି ଗୋ ସେବା ଲାଗି ବିମୁଖ ନେଇ ହୁଅ। ଗौ ସେବା ଆମର ଧର୍ମର ଆଧାର ବି ହେ, ଆମର ସଂସ୍କାରର ଆଧାର ବି ହେ, ଆମର ବିଶ୍ୱର भी एक आधार के स्वरूप है। ତାର ଲାଗି ବନ୍ଧୁ ମାନେ ସମସ୍ତଙ୍କୁ ମୋର ନିବେଦନ है, ଇ ପର୍ବ କେ ଆମେ ଆବା ସମୟରେ ସନ୍ତ କବି ଭୀମ ଭୋଇ ଯେନ୍ ମାସ ନେ ଯେନ୍ ବର୍ଷ ନେ ଗୋମାତାର ସେବା କରବା ଲାଗି ବାହାରିଛନ୍, ଆମେ ସେ ଦିନ କେ भी एक ଗୋ ସେବା, ସନ୍ତ କବି ମହିମା ଧର୍ମ ଗୋ ସେବା, ଗୋପାସ, ଗୋ ଉପବାସ के रूप में भी पालन करबार विचार है। क्या काजे महिमा धर्म जिन जिन रिवाज के रीति के ପାଳନ କରି କରି ଏତେ ଉନ୍ନତି ଆଡ଼କେ ନେଇଛେ, ତାକେ ବି ଆମେ ସମାଜ ନେ ପରିପ୍ରକାଶ କରବାର ଆମର ଆକାଂକ୍ଷା है, ବିଚାର है। ଏଣୁ କରି ବହୁତ ବଢିଆ ଇ ପର୍ବ ନେ ସମସ୍ତେ ଉପସ୍ଥିତ ଅଛନ୍ और ଇ ଅବସର ନେ ଆମର ପରମ ପୂଜ୍ୟ ଗୁରୁଦେବ ବି ବିରାଜମାନ ହଉଛନ୍। ତାର ଲାଗି ବାବା ମହୋଦୟ ଆସବାନେ ବିଳମ୍ବ ହେଲେ ବି ତାଙ୍କର ଚରଣ କିନେ ପଦାର୍ପଣ ହେଇଛେ। ଏଣୁ ବାବା ଆଜ୍ଞା କେ